ଆମେରିକାରେ ଚାକିରି ଆଶାୟୀଙ୍କୁ ବଡ଼ ଆଶ୍ୱସ୍ତି। ଟ୍ରମ୍ପଙ୍କ $1 ଲକ୍ଷ H-1B visa ଫିକୁ ବେଆଇନ ଘୋଷଣା କଲେ କୋର୍ଟ। ଟ୍ରମ୍ପ ସରକାରଙ୍କ ପ୍ରାୟ 83 ଲକ୍ଷ ଟଙ୍କାର ମୋଟା ଅଙ୍କର ଭିସା ଫି ଉପରେ କୋର୍ଟଙ୍କ ରୋକ। ଏହାକୁ ବେଆଇନ ଟ୍ୟାକ୍ସ କହି ସମ୍ପୂର୍ଣ୍ଣ ରଦ୍ଦ କରିଛନ୍ତି ଫେଡେରାଲ ଜଜ୍। ଆମେରିକାରେ ଚାକିରି କରିବାକୁ ଚାହୁଁଥିବା ବିଦେଶୀ IT professional ଏବଂ କୁଶଳୀ ଶ୍ରମିକଙ୍କ ପାଇଁ ଏକ ବଡ଼ ଏବଂ ଆଶ୍ୱସ୍ତିକର ଖବର। ବୋଷ୍ଟନର ୟୁଏସ୍ ଡିଷ୍ଟ୍ରିକ୍ଟ ଜଜ୍ ଲିଓ ଟି ସୋରୋକିନ୍ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଡେମୋକ୍ରାଟିକ୍ ଦଳ ଦ୍ୱାରା ପରିଚାଳିତ ପ୍ରାୟ 2 ଦଶନ୍ଧିରୁ ଅଧିକ ରାଜ୍ୟର ଏକ ମେଣ୍ଟ ଦ୍ୱାରା ଦାଖଲ କରାଯାଇଥିବା ଆବେଦନ ଉପରେ ଶୁଣାଣି କରି କୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଏହି ଫି ବ୍ୟବସ୍ଥା ସାରା ଦେଶରେ ତୁରନ୍ତ ବନ୍ଦ ହୋଇଯାଇଛି। 2025 ସେପ୍ଟେମ୍ବର ମାସରେ ଟ୍ରମ୍ପ ନିଜର କଠୋର ପ୍ରବାସୀ ନୀତିର ଅଂଶବିଶେଷ ସ୍ୱରୂପ ଏହି ନୂଆ ଫି ଘୋଷଣା କରିଥିଲେ। ଏହା ଅଧୀନରେ ନୂତନ H-1B visa ଆବେଦନ ପାଇଁ ଫିକୁ ସାଧାରଣ ଦର ତୁଳନାରେ ପ୍ରାୟ 20ରୁ 50 ଗୁଣ ବଢ଼ାଇ ସିଧାସଳଖ $1 ଲକ୍ଷ କରାଯାଇଥିଲା। ଏହି କଡ଼ା ନିୟମ ଯୋଗୁଁ ଆମେରିକୀୟ କମ୍ପାନୀଗୁଡ଼ିକ ବିଦେଶୀ ଶ୍ରମିକଙ୍କ ଉପରେ ଅଧିକ ନିର୍ଭର କରିବେ ନାହିଁ। ପ୍ରଥମେ ସ୍ଥାନୀୟ ଆମେରିକୀୟ ନାଗରିକଙ୍କୁ ଚାକିରି କ୍ଷେତ୍ରରେ ପ୍ରାଥମିକତା ମିଳିବ। ତେବେ କୋର୍ଟ ସମ୍ପୂର୍ଣ୍ଣ ରଦ୍ଦ କରିଛନ୍ତି। ଜଜ୍ ସୋରୋକିନ୍ ତାଙ୍କର 42 ପୃଷ୍ଠାର ରାୟରେ ସ୍ପଷ୍ଟ କରିଛନ୍ତି, ଏହି ମୋଟା ଅଙ୍କର ଅର୍ଥ କୌଣସି ସାଧାରଣ ନିୟାମକ ଫି ନୁହେଁ, ବରଂ ଏହା ଏକ ପ୍ରକାରର ଟ୍ୟାକ୍ସ ବା କର। ଆମେରିକାର ସମ୍ବିଧାନ ଅନୁଯାୟୀ କୌଣସି ନୂଆ ଟ୍ୟାକ୍ସ ଲଗାଇବାର ଅଧିକାର କେବଳ ସେଠାକାର ସଂସଦ ପାଖରେ ରହିଛି। ରାଷ୍ଟ୍ରପତିଙ୍କ ପ୍ରଶାସନ ନିଜ ଇଚ୍ଛାରେ ଏହା କରିପାରିବେ ନାହିଁ। ତେଣୁ ଏହି ନୀତି ରାଷ୍ଟ୍ରପତିଙ୍କ କ୍ଷମତାର ବାହାରେ ଏବଂ ସମ୍ପୂର୍ଣ୍ଣ ବେଆଇନ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ଆମେରିକାରେ ଏ ଯୋଉ ଆଶାୟୀ, ଚାକିରି ଆଶାୟୀ ରହିଛନ୍ତି, ତାଙ୍କୁ ନିହାତି ଭାବରେ ବଡ଼ ଆଶ୍ୱସ୍ତି ମିଳିଛି। ଇଏ ଯୋଉ ବେଆଇନ ଘୋଷଣା କୁହାଯାଇଛି ଟ୍ରମ୍ପଙ୍କ ଘୋଷଣାକୁ ଏବଂ ଏଥିରେ ରୋକ ଲଗାଇଛନ୍ତି କୋର୍ଟ।
ଏଇଟା ଟ୍ରମ୍ପଙ୍କର ଗୋଟେ ବିରାଟ ପରାଜୟ, ବିପର୍ଯ୍ୟୟ ହେଲା। କାରଣ ଏଇଥିରେ ଟ୍ରମ୍ପ ବେଆଇନ ଭାବରେ, ଇଲିଗାଲ, ଯୋଉଟା କଂଗ୍ରେସର ଅଧିକାର, ସଂସଦର ଅଧିକାର, ତାକୁ ଇଏ ରାଷ୍ଟ୍ରପତି ନିର୍ଦ୍ଦେଶନାମା ମାଧ୍ୟମରେ ଛଡେଇ ନେଇକି ଲକ୍ଷେ ଡଲାର ଗୋଟେ ଫିସ୍ କରିଥିଲେ, ଯୋଉଟା ଆକ୍ଚୁଆଲି ଟ୍ୟାକ୍ସ, ଯେ ଯିଏ ବାହାରୁ ଯିବ, ବାହାର ଦେଶରୁ ଯିବ ଆମେରିକାକୁ H-1B ଭିସାରେ, ଏମାନେ ନର୍ମାଲି ହାଇଲି ସ୍କିଲ୍ଡ ୱାର୍କର, ଅତି ଦକ୍ଷ ଏମାନେ, IT sector mainly. ଏମାନେ ଯେତେବେଳେ ଯିବେ, ତାଙ୍କ କମ୍ପାନୀ ତାଙ୍କ ପାଇଁ ଲକ୍ଷେ ଡଲାର ଦବ। ଆଗରୁ 20ରୁ 30 ହଜାର ବା 20ରୁ 25 ହଜାର ଡଲାର।
ସାର୍, ପୂର୍ବରୁ ଦୁଇ ହଜାର 5,000 ଭିତରେ ରହୁଥିଲା ଫିସ୍।
ନାଇଁ, 2,000 $5,000 ଥିଲା, 20,000 ବି କେତେ କ୍ଷେତ୍ରରେ ଥିଲା। ସେଇଟା ଡିସାଇଡ କରିଛି ତାଙ୍କର କଂଗ୍ରେସ, ତାଙ୍କର ସଂସଦ, ତାର କେବଳ ଅଧିକାର ଅଛି। ଏବଂ ଯୋଉ ଇମିଗ୍ରେସନ ଆଇନ ଅଛି, ସେ ଆଇନ ଅନୁସାରେ ରାଷ୍ଟ୍ରପତିଙ୍କର କ୍ଷମତା ନାହିଁ। ଇଏ ଜବରଦସ୍ତି କରିକି ଥିଲେ। ଏଥିରେ ଆକ୍ଚୁଆଲି ଆମେରିକାର କ୍ଷତି ହଉଥିଲା। ଯଦିଓ ଏଥିରେ 70% ହଉଛନ୍ତି ଭାରତୀୟ, ଯେତେ ଲୋକ H-1B ଭିସାରେ ଯାଉଛନ୍ତି ତାର 70% ଭାରତୀୟ। ଭାରତୀୟ ଯୁବ ପ୍ରତିଭା ମାନେ ପ୍ରଭାବିତ ଏଥିରେ ହେଇଥିଲେ। କିନ୍ତୁ ଏଇଟା ଯୋଉ ଲିଓ ସୋରୋକିନ୍ ଯିଏ ଜଜ୍ ମାସାଚୁସେଟ୍ସ କୋର୍ଟର, ଫେଡେରାଲ କୋର୍ଟର, ଇଏ ଯୋଉ ତାକୁ ମଧ୍ୟ ସ୍ୱାଗତ କରିଛନ୍ତି ସାଂସଦ ମାନେ, ଏପରିକି ତାଙ୍କ ଦଳର ରିପବ୍ଲିକାନ ଦଳର ସାଂସଦ ମାନେ ସ୍ୱାଗତ କରିଛନ୍ତି ଏଭଳିଆ ନିଷ୍ପତ୍ତିକୁ। ଇଏ ୟାଙ୍କର ପରାଜୟ ହେଲା। କିନ୍ତୁ ଆକ୍ଚୁଆଲି ଯୋଉ କମ୍ପାନୀ ମାନେ ହାଇଲି ସ୍କିଲ୍ଡ ୱାର୍କର ନଉଥିଲେ, ବାହାର ଦେଶରୁ ଭାରତୀୟ ମାନେ ଯାଉଥିଲେ, ସେମାନେ ଆମେରିକାନ ଇକୋନୋମିକୁ ଅଭିବୃଦ୍ଧି କରୁଥିଲେ, ଆମେରିକାନ ଅର୍ଥନୀତିକି ସେମାନେ ପରିପୁଷ୍ଟ କରୁଥିଲେ। ତ ଇଏ ଭାବୁଥିଲେ ଯେ ଏଇ ଯୋଉ ମାଗା ସ୍ଲୋଗାନରେ ଯେ
ଯାହାଦ୍ୱାରା ପାଖାପାଖି 38% ଇଏ ଯୋଉ ସଂଖ୍ୟା କମି ଯାଇଥିଲା, ହ୍ରାସ ପାଇଥିଲା ଏଥିରେ, ଏବଂ ଏଥିରେ ଏବେ ସୁଧାର ଆସିବ ବୋଲି କୁହାଯାଇପାରେ।
ଡେଫିନେଟଲି ସୁଧାର ଆସିବ। କିନ୍ତୁ ଦୁର୍ଭାଗ୍ୟର କଥା, ହ୍ୱାଇଟ୍ ହାଉସ୍ କହିଛି ଉପର କୋର୍ଟରେ ଏଟା ଏ ନିଷ୍ପତ୍ତିକି ଚ୍ୟାଲେଞ୍ଜ କରିବେ, ଏ ଜଜମେଣ୍ଟକୁ ଚ୍ୟାଲେଞ୍ଜ କରିବେ। ସେ ବାସ୍ତବତାକୁ ଗ୍ରହଣ ନ କରିକି ଏଥିରେ ଆମେରିକାର କ୍ଷତି ହଉଥିଲା। ଅନ୍ୟ ତ ଯୋଉମାନେ ଯାଇପାରୁନଥିଲେ, 38% କମିଲା, ଭାରତୀୟ ଯୁବକମାନେ ଯାଇପାରୁନଥିଲେ, ତାଙ୍କର ରୋଜଗାର।
ଯୋଉ ଯୁକ୍ତି ଟ୍ରମ୍ପଙ୍କ ତରଫରୁ ରଖାଯାଇଥିଲା ଯେ ଏହାକୁ କୋଉଠି ନା କୋଉଠି ସ୍ଥାୟୀ ଯୋଉ ନାଗରିକମାନେ, ସ୍ଥାନୀୟ ନାଗରିକ ଅଛନ୍ତି, ଆମେରିକା ନାଗରିକ ଅଛନ୍ତି, ସେମାନଙ୍କ ପାଇଁ ଇଏ ନିୟମ କରାଯାଇଥିଲା, କିନ୍ତୁ ପ୍ରକୃତରେ ଆମେରିକାବାସୀ ହିଁ ଏଥିରେ କୋଉଠି ନା କୋଉଠି ସମସ୍ୟା ଭୋଗୁଥିଲେ ଏବଂ ବର୍ତ୍ତମାନ ସମୟରେ ଇଏ ଟ୍ରମ୍ପଙ୍କର ଏଇ ଯୋଉ ଘୋଷଣା, ତା ଉପରେ ରୋକ ଲଗାଇଛନ୍ତି କୋର୍ଟ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ।